ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଛୋଟ ପିଲାମାନଙ୍କ ପାଇଁ 7ଟି ମଜାଦାର ପହେଲି ନେଇ ଆସିଛି। ତେବେ ନିଶ୍ଚିନ୍ତ ରୂପେ ଆପଣଙ୍କୁ ଏ ପହେଲି ଭଲ ଲାଗିବ। ଚ୍ୟାନେଲ୍ ଯଦି ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆଜି ନଜର ପକାଇବା ଆଜିର ପ୍ରଥମ ପହେଲି କ'ଣ ଅଛି। ଆଜିର ପ୍ରଥମ ପହେଲି ହେଉଛି, କେଉଁ ହାଣ୍ଡିରେ ଭାତ ନାହିଁ? କେଉଁ ହାଣ୍ଡିରେ ଭାତ ନାହିଁ? ତେବେ ଫ୍ରେଣ୍ଡସ୍, ପ୍ରତି ପହେଲି ମଧ୍ୟରେ 5 ସେକେଣ୍ଡର ସମୟ ଅଛି। କମେଣ୍ଟ ବକ୍ସରେ ଆପଣ ମଧ୍ୟ ନିଜର ଆନ୍ସର୍ ଦେଇପାରିବେ। ଆଉ ଏହାର ସଠିକ୍ ଆନ୍ସର୍ ହେଉଛି କଳାହାଣ୍ଡି, କଳାହାଣ୍ଡି। ଫ୍ରେଣ୍ଡସ୍, ଯିବା ପରବର୍ତ୍ତୀ ପହେଲିକୁ। ପରବର୍ତ୍ତୀ ପହେଲି ହେଉଛି, କେଉଁ କେଲା ଖାଇ ହୁଏ ନାହିଁ? କେଉଁ କେଲା ଖାଇ ହୁଏ ନାହିଁ? ତେବେ ଫ୍ରେଣ୍ଡସ୍, ଯେଉଁମାନେ ଆନ୍ସର୍ ଜାଣିଛନ୍ତି କମେଣ୍ଟ କରନ୍ତୁ। ଦେଖିବା ଏହାର ଆନ୍ସର୍ କ'ଣ ରହିଛି। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ରାଉରକେଲା। ରାଉରକେଲା ଖାଇ ହୁଏ ନାହିଁ। ତେବେ ଫ୍ରେଣ୍ଡସ୍, ଯିବା ପରବର୍ତ୍ତୀ ପହେଲିକୁ। କେଉଁ ନାଳରେ ପାଣି ନାହିଁ? କେଉଁ ନାଳରେ ପାଣି ନାହିଁ? ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ଦେଖିବା କ'ଣ ଆସୁଛି ଏହାର ଆନ୍ସର୍। ଆଉ ଏହାର ଆନ୍ସର୍ ଆସୁଛି ଢେଙ୍କାନାଳ। ଢେଙ୍କାନାଳରେ ପାଣି ନାହିଁ। ତେବେ ଫ୍ରେଣ୍ଡସ୍, ଯିବା ପରବର୍ତ୍ତୀ ପହେଲିକୁ। କେଉଁ ଗୋଲାରେ କାଠ ନାହିଁ? କେଉଁ ଗୋଲାରେ କାଠ ନାହିଁ? ଦେଖିବା କ'ଣ ରହିଛି ଆନ୍ସର୍। ଆଉ ଏହାର ଆନ୍ସର୍ ହେଉଛି ରସଗୋଲା। ରସଗୋଲାରେ କାଠ ନାହିଁ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଟେବୁଲରେ ଗୋଡ଼ ନାହିଁ? କେଉଁ ଟେବୁଲରେ ଗୋଡ଼ ନାହିଁ? ତେବେ ଫ୍ରେଣ୍ଡସ୍, ମୁଁ ଏଠି କହି ରଖୁଛି, କେଉଁମାନଙ୍କୁ ଏଇ ପହେଲି ଦ୍ୱାରା ନିଜର ପିଲାବେଳର କଥା ମନେ ପଡ଼ିଯାଉଛି, ତାହା ମଧ୍ୟ କମେଣ୍ଟ କରି କୁହନ୍ତୁ। ଦେଖିବା ଏହାର ଆନ୍ସର୍। ଆଉ ଏହାର ଆନ୍ସର୍ ହେଉଛି ଭେଜିଟେବୁଲ୍। ଭେଜିଟେବୁଲରେ ଗୋଡ଼ ନାହିଁ। ତେବେ ଫ୍ରେଣ୍ଡସ୍, ଯିବା ପରବର୍ତ୍ତୀ ପହେଲିକୁ। କେଉଁ ଅରଣ୍ୟରେ ଗଛ ନାହିଁ? କେଉଁ ଅରଣ୍ୟରେ ଗଛ ନାହିଁ? ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ଆପଣ ଗୋଟିଏ ଲାଇକ୍ ମୋତେ ମୋଟିଭେଟ୍ କରିବ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେଖିବା ଏହାର ଆନ୍ସର୍। ଏହାର ଆନ୍ସର୍ ହେଉଛି ଲୋକାରଣ୍ୟ। ଲୋକାରଣ୍ୟରେ ଗଛ ନାହିଁ। କେଉଁ ଫଳରୁ ପ୍ରଥମେ ଅକ୍ଷର କାଟିଲେ ଗୋଟିଏ ଜିଲ୍ଲାର ନାମ ହୁଏ? କେଉଁ ଫଳରୁ ପ୍ରଥମ ଅକ୍ଷର କାଟିଲେ ଗୋଟେ ଜିଲ୍ଲାର ନାମ ହୁଏ? ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ତେବେ ଫ୍ରେଣ୍ଡସ୍, ଦେଖିବା ଏହାର କ'ଣ ରହିଛି ଆନ୍ସର୍। ଆଉ ଏହାର ଆନ୍ସର୍ ହେଉଛି ସପୁରୀ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ତାହା କମେଣ୍ଟ କରି କୁହନ୍ତୁ ଏବଂ ଆପଣଙ୍କ ମନରେ ଯଦି ଏମିତି କିଛି ମଜାଦାର ପହେଲି ଅଛି, ତାହା ମଧ୍ୟ କମେଣ୍ଟ ବକ୍ସରେ କୁହନ୍ତୁ ଏବଂ ତାର ଆନ୍ସର୍ ମଧ୍ୟ ମେନସନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ମୋ ଚ୍ୟାନେଲରେ ଆପଣଙ୍କର ଭିଡ଼ିଓକୁ ନିଶ୍ଚିନ୍ତ ସ୍ଥାନ ଦେବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସେୟାର କରି ମଧ୍ୟ ଅନ୍ୟମାନଙ୍କୁ ବି ଜଣାନ୍ତୁ।